ସ୍ୱୀକାର କରିବି, ଆମେ ଜନତା ପାଖକୁ ଯିବୁ। ସମାଜରେ ସଦାବେଳେ ସାମନ୍ତବାଦୀ ଲୋକମାନେ ଟାହି ଟାପରା କରିବାରେ ବଡ଼ ସିଦ୍ଧହସ୍ତ। ତାଙ୍କ ଟାହି ଟାପରାକୁ ମହାପ୍ରଭୁ ଜଗନ୍ନାଥ କ୍ଷମା କରିବେ। ତାହେଲେ ସେ କାହିଁକି ହିନ୍ଦୁମାନଙ୍କୁ ଅଧିକ ଆରେଷ୍ଟ କରୁଛନ୍ତି? ଯୋଉ ଏଫଆଇଆର ସର୍ବଜନ ବିଦିତ ହେଇଛି, ସେ ଏଫଆଇଆରରେ କଣ ଲେଖା ହେଇଛି? ସାଲୋं को हिंदुस्तान भेज देंगे। କିଏ କାହାର ଶଳା ଭାଇମାନେ? କୋଉଟା ଏଇଟା, ଭାରତ ନା ପାକିସ୍ତାନ? ଏଇଟା ମୁଖ୍ୟମନ୍ତ୍ରୀଙ୍କ ଗୃହ ଜିଲ୍ଲାରେ ପାକିସ୍ତାନର ପତାକା ଉଡ଼ିବ, ତାକୁ ପ୍ରଶ୍ନ ଉଠେଇଲେ ଆପଣ କହିବେ କାହିଁକି ପ୍ରଶ୍ନ ପଚାରୁଛ? ସାଲୋं को हिंदुस्तान भेज देंगे, इंडिया भेज देंगे, କାହିଁକି ପାକିସ୍ତାନ ହେଇଗଲା? କେବଳ ଏସ୍ପି ତ ବାହାନା। ତୃତୀୟ ମହଲାରୁ ପରୋକ୍ଷରେ ଯୋଉ ମହାଶୟ ଡିଜି ଭାବେ କାମ କରୁଛନ୍ତି, ତାଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ। ସେମାନେ ଭାବୁଛନ୍ତି ପୋଲିସ ଘେରାରେ ରହିକି ଲାଠି ଆଉ ନାଲି ଆଖି ଦେଖେଇକି ଗଣତନ୍ତ୍ରକୁ କଣ୍ଟ୍ରୋଲ କରିବେ, ତାହେଲେ।